ଆରେ ରାଧୁଆ, ତୋ ବାପା ବା ସେଠି ବଇଛି, ଯାଉନୁ ପଇସା ଆଣିବୁ, ରୋଷେଇ କରିବା।
ଆଉ ଜାଣିନୁ ବୋଧେ ଆମ ବୁଢା କଥା। ଏଇନେ ଟଙ୍କା 200 କଥା କହିଲେ ତା ରକ୍ତ ଶୁଖିଯିବ।
ଆରେ କହ, ଆରେ ତୁ ବୁଢାକୁ ସିନା କହିଲେ ସିନା, ବୁଢା କହିଲେ ସିନା ବୁଢା ଦବ।
ଆଉ ସେ ଏଇନେ 10 ହାତ ଉପରେ ଉଠିବ ମୋର ଏଇନେ କିଏ?
ହଉ ଚାଲ ବୁଢାକୁ, ଚାଲ, ବୁଢା ସେଠି ବଇଛି।
ଆଉ ରୋଷେଇ କଣ କରିବ ପୁଣି?
ବୁଢା ପଚାରିବା, ବୁଢା କଣ କହୁଛି। କଣ ଚିକେନ ଟିକେ କରିଦବା ଆଉ ଯାହା ପଡିବ।
ମାଛ କରିବା, ମାଛ ମାଛ।
ନା, ମାଛଟା ଭଲ ହବନି। ଟଙ୍କା 200 ବୁଢା ଟଙ୍କା ଆଣ, ଆଉ ଯାହା ବୁଢା ମିଶିକି କରିଦବା।
ବୁଢା ଚାକିରି କରିଦେଲା, ପେନସନ ପଇସା କଣ କରିବ କି? ପୁଅକୁ ଦବନି କଣ କରିବ?
ଦେଖେଇ ତାକୁ ଟିକେ ଗେଲିଆ ତେଲିଆ କରେ।
ଚାଲ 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 ଚାଲ, ତୁ ନେଇ
ଦେଖ ଆଜି ପୁଅ ଆଜି ଆଉ ମାଲ ଫାଲ ଦେଖିବା ଆଉ କୁଆଡୁ।
ଗେଲିଆ ତେଲିଆ କରିବା ଆଉ।
ତୁ ଚାଲ।
ଯାଅ, ବୁଢା ଦେଖିଲେ ଆମକୁ ରଖିବ।
ବାପା, ବାପା, ଗୋଟେ କଥା ଥିଲା।
ଓ। କଣ?
ଏ ରାଗିବନି?
କହୁନୁ କଣ?
ଏ ଟଙ୍କା 200 ଦବ ଯେ ଆମେ ଚିକେନ ଟିକେ ରୋଷେଇ କରିବୁ।
କଣ କହିଲୁ? ଆରେ ଟଙ୍କା ମୁଁ ତତେ କୋଉଠି ଦେବି ଆରେ?
ଆଉ ଦଉନା, ତମେ ରଖିଛ ଠିକ।
ନାଇଁ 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 ନାଇଁ, ପଇସା ନାଇଁ ମୋ ପାଖରେ।
ପେନସନ ପଇସା ଏବେ ଆଇଥିଲା, ମୁଁ ଦେଖିଛି ତମ ମତେ ମେସେଜ ଆଇଥିଲା ଫୋନକୁ।
ଆଉ ପେନସନ ପଇସା ରଖିଛି, ଗୋଟେ ସୁନ୍ଦରିଆ ଟୋକିଟା ଆଣିବି ପରା ମୁଁ, ସେଇ ହିସାବରେ ରଖିଛି।
ଆଉ ଯୋଉ ମାଛ ବିକା ହେଇଥିଲା, ନଡିଆ ପଇସା ସବୁ କୁଆଡେ ଯାଉଛି କି?
ସେ ପଇସା ଅଛି ଅଛି ଅଛି।
ଆଉ ଦଉନ।
ସେ ପଇସା ଅଛି, ମୁଁ ତତେ ଦେବି, ପଛରେ ଦେବି, ଏଇନା ନୁହଁ।
ଆଜି ପରା ରୋଷେଇ କରିବୁ, ପଛରେ ଦେଲେ କଣ ଆଲୁ ହବ?
ଆରେ କି ରୋଷେଇ କରିବ?
ଚିକେନ ପରା।
ଚିକେନ କରିବୁ?
ହଁ।
ଆରେ ଇଏ କାହା ସାଙ୍ଗରେ?
ସେ ଅଛନ୍ତି ଆମ ସାଙ୍ଗ ପିଲା।
ଇଏ ଗୌରା ଗୋବରା ଆଙ୍କର ସାଙ୍ଗରେ?
ତମେ କାଇଁ ଏତେ କଥାରେ ମୁଣ୍ଡ ଖେଳେଇବ?
ଏ!
ପଇସା ଦିଅ ତମେ।
ତାଙ୍କ ସାଙ୍ଗରେ କରନା।
ନା ନା ନା।
ସେ ପିଲା ଭଲ ନୁହନ୍ତି।
ନା, ସିଏ ଭଲ, ତମେ ଦିଅ।
ନା ନା ନା।
ନା।
ତୁ ଗଲୁ, ଯା ଯା ଯା। ମୋ ପାଖରେ ପଇସା ନାହିଁ, ମୁଁ ତ ଦେଇପାରିବିନି, ଯା ଯା ଯା।
ଆଉ ଦଉନ 200? ଆଉ ଦଉନ।
ତୁ ଇଏ ଛତରା ଟୋକାଙ୍କ ସାଙ୍ଗରେ ପଡିକିରି କହିଲେ ମୁଁ ଚିକେନ କରିବି, ଚିକେନ ନାହିଁ ମୋ ପାଖରେ ପଇସା, ଯା।
ଆଉ ସିଏ ଆଣିଛନ୍ତି ଆଜି ମୋ ପାଇଁ ଚିକେନ, ପୁଣି କଣ କରିବି ପଇସା ନଦେଲେ?
ଆରେ ତୁ ଗୋଟେ ଭେଣ୍ଡିଆଟା, ତୋ ପାଖରେ ଟଙ୍କା 200 ନାହିଁ, ତୁ ଆସିକି ବୋପାକୁ ମାଗୁଛୁ ପଇସା।
ମୁଁ କୋଉଠୁ ଆଣିବି ପଇସା 200?
କୋଉଠୁ ଆଣିବୁ?
ତମେ ଦିଅ, ଠିକ ରଖିଛ ପଇସା।
ନାଇଁ ନାଇଁ, ପଇସା ନାଇଁ ମୋ ପାଖରେ।
ନା ନା। ମୁଁ ଦେଖିଛି ତମେ ରଖିଛ।
ନା।
ରଖିଥାଅ, ସବୁ ପଇସା ରଖିଥାଅ।
ହଁ ହଁ।
ଏଇ କାଖରେ ଜାକିକି ନବ ମଲା ବେଳକୁ।
ହଁ ହଁ ହଁ, ଯା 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 ଯା। ଆରେ ଧନମଣି, ଏ ଧନମଣି, ଆରେ ଆଇଲୁ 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 ଆଇଲୁ।
ମୁକୁନ୍ଦ ଭାଇ କି?
ହଁ ହଁ ରେ, ଆ ଆ ଆ ଆ।
ଡାକୁଛି ଆଜି ବୁଢାକୁ, ଗୋଟେ ବୁଢାକୁ କିଛି ପଇସା ନବା ଖର୍ଚ୍ଚକୁ ଆଉ ଗୋଟେ ପଇସା ବୁଢା ରଖିଛି ପାଖରେ, ନବା ଆଜି ଗୋଟେ। ଇଏ ବାଳକୁ ବାଳ ମୁକୁନ୍ଦ ବାବୁ।
ହଁ।
ଏ ତମର ତ ମୁଣ୍ଡ ବାଳ କଣ ପାଚିଗଲେଣି ସବୁ।
ହଁ।
ନା ସିନା ବାଳ ମୁକୁନ୍ଦ, ବାଳର ଅବସ୍ଥା ଆଉ ଭଲ ନାହିଁ।
ହଁ।
ଇଏ ବୁଢୀ ମରିବା ତମର କେତେ ବର୍ଷ ହେଲା?
ବୁଢୀ ମରିବା 4 ବର୍ଷ ହେଇଗଲା ଆଉ।
ମୁଁ କଣ କହୁଥିଲି କି?
କଣ କହୁଥିଲ?
ସେ ଆମ ସେ ଯୋଉ ଆମର ଥିବା ସେ ସାଇନା କଣ, ସେ ମୋତି ସାହିରେ ଗୋଟେ ଝିଅ ଅଛି।
ହଁ।
ଆରେ ବୁଢୀ ତ ତମର କହିଲେଣି 3 ବର୍ଷ ହେଲା। ତମ ବୟସ ଏଇନେ କେତେ ହେଲା କହିଲ?
ହଁ। ମତେ ବୟସ 56 ଖଣ୍ଡ ହବ ଆଉ।
56ଟି?
ହଁ।
ଏ 70 ବର୍ଷରେ ଲୋକ ବାହା ହୁଅନ୍ତି।
ହଁ, 70 ବର୍ଷରେ?
ହଁ, ସେ ପିଲାଟି ଗୌରବର୍ଣ୍ଣ।
ହଁ।
ଜାଣିଲେ କି, ସେ ଗୋଟେ ଜାଗାରେ ବାହା ହେଇଥିଲା।
ହଁ।
ତା ଘଇତା ତାକୁ ଛାଡି ଦେଇଛି।
ହଁ।
ସେଇ ଗୋଟାକ ଆଣିଲେ ତମ ଘର ଜଞ୍ଜାଳ ରଖିବ, ଟୋକା ଉପରେ ଆଉ ଭରସା ନାହିଁ। ଦେଖୁଛ ତ ଏ ଗାଁ ଟୋକା ହାତରେ ପୁଣି ମଦ ଗଞ୍ଜେଇ ଖାଉଛି।
ନାଇଁ ପରା।
ଆଉ ମୁଁ ଯୋଗାଯୋଗ କରିବି, କିଛି ପଇସା ପତ୍ର ମତେ ଦେଲେ ମୁଁ ଏଇ ତା ବାପକୁ ଦେଇଦେଲେ ସେ ରାଜି।
ହଁ ହଉ।
ପଇସା ନବ, ତେଣୁ ଦୁନିଆ ପଇସା ବ୍ୟାଙ୍କ ବାଲାନ୍ସ କରିଦିଅ, ଟୋକା ସବୁ ମଦ ଗଞ୍ଜେଇରେ ଉଡେଇ ଦବ।
ମୁଁ ପରା ସେଇ ତାକୁ ଦଉନି ପଇସା।
ଆଉ କଣ ମୁଁ ଗଲାବେଳେ ଗୋଟେ ପାଟିତୁଣ୍ଡ ଶୁଭୁଥିଲା କଣ ବାପ ପୁଅରେ?
ସିଏ ପରା ସେଇ ତାଙ୍କର କଣ ରୋଷେଇ କଣ କରିବି ବୋଲି ମତେ ମାଗୁଥିଲା ଟଙ୍କା 200।
ହଁ।
କହିଲା ମୁଁ କଣ ଚିକେନ କରିବି।
ହଁ।
ମୁଁ କହିଲି ଆରେ ଛତରା ପିଲାଙ୍କ ସାଙ୍ଗରେ କଣ ତୁ ଚିକେନ କରିବୁ? ମୁଁ ଆଉ ତାକୁ ପଇସା ଆଉ
ତାକୁ ହେଇକି ପଇସା ପତ୍ର ଦେଇକି ଟିକେ ବାଗା ବାଗି କର।
ଆରେ ଜାଣିଲ।
ତୁମେ ଏଇନେ ପଛରେ ଯୋଉ ବାହା ହବ ଏ ବୟସରେ, ସେ ମାଗିଥିବ, ଲୋକ ହସା ହବ। ତାକୁ ହାତରେ ରଖ, ସେ ଖାଉ, ସେତେ ମତେ ମଦ ଗଞ୍ଜେଇ ଖାଇବା କଥା ଖାଉ। ଆଣ ନ ଆଇଲେ ଆଉ ତମ ସେବା ଧର୍ମ କିଏ କରିବ? ସେ କୋଉ କାଳକୁ ବାହା ହବ ନା ତମ ଗୋଡରେ ହାତରେ ଦବ ବୋହୁ।
ତାହେଲେ ଟିକେ ବୁଝାବୁଝି ଟିକେ କର।
ବୁଝାବୁଝି କଣ, ମୁଁ ତ ଆଜି ଯିବି ଆଉ।
ଆଉ ଟୋକା କଥା ତ ନୁହଁ, ସିଏ ତ ବାହା ହବାକୁ କାହିଁକି ନାଁ ଗନ୍ଧ ଧରୁନି।
ହଁ, ଆଉ ମୁଁ କଣ କହୁଥିଲି କି?
କଣ କହୁଥିଲ?
ଧାନ 10 ଗଉଣୀ ଦେଇଥାନ୍ତେ ଆଉ ମୁଗ 2 ଗଉଣୀ ଦେଇଥାନ୍ତେ।
ହଁ।
ଏତକ ଟିକେ ଦେବି, ମୋର ଦରକାର, ଘରେ ନାହିଁ, ଭାତ ନାହିଁ। ଧାନ ଖଣ୍ଡେ କରିଥିଲି ଯେ ସେ ଧାନ ପାଚିନି, ଆଉ ଘରେ ଭାତ ନାହିଁ, ବିପିଏଲ ଚାଉଳ ସଇଲେଣି।
ଧାନ 10 ଗୁଣି ଦବ ଆଉ ମୁଗ 2 ଗୁଣି ଡାଲି ପାଇଁ ଦବ ଆଉ।
ହଁ, ନବ ଆଉ କଣ?
ସେ ଟୋକା କଥା ମୁଁ ବୁଝୁଛି। ଜାଣିଲେ କି, ତାକୁ 200 ଟଙ୍କା ମୁଁ ଫୋନ ପେ କରିଦଉଛି, ମୋ ଇଏ ମୋ ପାଖରେ ଅଛି।
ଅଛି ଅଛି।
ଜାଣିଲେ କି? ହଁ।
ଆଉ
ମତେ ପଛରେ ତୁମେ ଦବ ଆଉ।
ହଁ।
ଆଉ ଧାନ 10 ଗୁଣି ଦବ, ଘରେ ଭାତ ନାହିଁ।
ହଁ ହଁ ସେ ଟୋକା କଣ ବୁଝୁଛି?
ମୁଁ ବୁଝେଇ ଦେବି। ଆଉ ମୁଁ ବୁଝୁଛି, ସେ କନ୍ୟା ପାତ୍ର କଥା ବୁଝି। 56 ବର୍ଷ ମାତ୍ର ହେଇଛି ତମକୁ ଟିକେ।
56 ବର୍ଷ ହେଇଛି ଆଉ।
ସୁନ୍ଦରୀ କନ୍ୟା, 35ରୁ 26 ଚାଲୁ।
ହଁ ହଁ ହଉ ହଉ ହଉ।
ତା ବାପ ମତେ କହିଦେଲା ବୁଝିବା ପାଇଁ। ଆମର ଯୋଉ ସମ୍ପତ୍ତି ବାଡି କିଏ ଭୋଗ କରିବ? ଟୋକା ତ ବେକାର ହେଲା, ବୁଝିଦବା ଆଉ। ହଁ, ହଉ, ମୁଁ ସେଇ ରାଧୁଆକୁ ଫୋନ ପେ କରିଦଉଛି 200 ଟଙ୍କା।
ହଁ ହଁ।
ହଉ, ଆରେ ରାଧୁଆ।
ଆରେ ଧନମଣି, ଆଣିକି ଆଇଲ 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 ଆଇଲ।
ଆଜ୍ଞା, କୁହନ୍ତୁ, ବାଳ ମୁକୁନ୍ଦ ବାବୁ କୁହନ୍ତୁ। ହଁ।
ଆ ଇଏ ବା।
ହଁ।
କଣ କହୁଥିଲ, ମୁଗ?
ହଁ, ମୁଗ ଆଉ ଇଏ ଧାନ ଆଉ।
ଧାନ 10 ଗଣି ଦେବି।
ହଁ।
ଆଉ ମୁଗ ବି 10 ଗୁଣି ଦେବି।
ହଁ।
ଆଉ ଟିକେ ମୋ ପାଇଁ ସେ ବୁଝିବୁ ଆଉ।
ବୁଝିଦେବି ଆଉ।
ହଁ।
ବୁଝିଦେବି, ଜାଣିଲ।
ହଁ।
ବୁଢା ହିଟ୍ ହେଲା।
ହଁ, ବୁଝିଦବ।
ଆଉ ଜାଣିଲ, ତମର ମୁଁ ଜାଣିଛି ପରା।
ହଁ, ହଁ।
56 ବୟସ ମାତ୍ର ହେଲା ଟି। ଆହୁରି ଅଛି ବୟସ ନା। ହଉ।
ହଁ।
ମୁଁ ଯାଉଛି, ହଉ, ସେ ରାଧୁଆକୁ ଫୋନ ପେ କରିଦଉଛି।
ହଁ, ହଁ।
ହେଲା। ହଉ, ମୁଁ ବୁଝିଦେବି, କନ୍ୟା ପାତ୍ରଟି ଭଲ ଆଉ।
ହଉ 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 ହଉ, ମୁଁ ରହିଲି।
ହଁ।